ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭିଜୁଆଲଟି ମୁଁ ଆପଣମାନଙ୍କୁ ଦେଖାଉଛି, ଏ ହେଉଛି ରସୁଲଗଡ଼ ପେଟ୍ରୋଲ ପମ୍ପର ଦୃଶ୍ୟ। ଯେଉଁ ରସୁଲଗଡ଼ ଛକରେ ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ତ ତାରି ଦୃଶ୍ୟ। ବର୍ତ୍ତମାନ ରାତି ପାଖାପାଖି 1 ସମୟରେ ବର୍ତ୍ତମାନ ଶହ ଶହ ଗାଡ଼ି ଲାଗିଛି ପେଟ୍ରୋଲ ପମ୍ପରେ। ତ ତାଙ୍କର ଅଭିଯୋଗ ହେଉଛି, ଯେଉଁ ସବୁ ପେଟ୍ରୋଲ ଭରିବା ପାଇଁ ଆସିଥିଲେ ଯେଉଁ ଗ୍ରାହକମାନେ, ସେମାନଙ୍କର ଅଭିଯୋଗ ହେଉଛି ଯେ ପେଟ୍ରୋଲ ପମ୍ପର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ କହିଲେ ଆପଣ ଅପେକ୍ଷା କରନ୍ତୁ 15 ମିନିଟ୍, ଆମର ପେଟ୍ରୋଲ ଆମେ ଦେବୁ, ଆପଣଙ୍କର ପେଟ୍ରୋଲ ଆମ ପାଖେ ଷ୍ଟକ୍ ଅଛି, ପେଟ୍ରୋଲ ପଡ଼ିବ। କିନ୍ତୁ 15 ମିନିଟ୍ ଜାଗାରେ 20 ମିନିଟ୍ ଗଲା, 20 ମିନିଟ୍ ଜାଗାରେ 40 ମିନିଟ୍ ଗଲା, ଇଭିନ୍ ଘଣ୍ଟେ ହେଇଗଲାଣି, ତାଙ୍କୁ ପେଟ୍ରୋଲ ଦେଉନାହାନ୍ତି। ତ ଲୋକମାନେ ସବୁ ମିଳିତ ଭାବେ ତାଙ୍କ ଅଭିଯୋଗ ଏଇଆ ରହୁଛି ଯେ ଯଦି ଆପଣ ପେଟ୍ରୋଲ ଦେବାର ନାହିଁ, ଆମକୁ ସିଧାସଳଖ ଆପଣ ମନା କରିଦିଅନ୍ତୁ। ତ ଆପଣ ଏମିତି ମିଛ ପ୍ରତିଶ୍ରୁତି କାହିଁ ଦେଉଛନ୍ତି? ରାତି 12ଟା ହେଲାଣି, 12ଟାରୁ 1 ହେଲାଣି, 1ରୁ ମଧ୍ୟ 2ଟା ହେଇଯିବ। ଆମେ କ'ଣ ଏଠି ଛିଡ଼ା ହେଇଥିବୁ ଆପଣଙ୍କର ପ୍ରତିଶ୍ରୁତି ପାଇଁ? ଆମକୁ ପେଟ୍ରୋଲ ଦିଅ, ନହେଲେ ମନା କରିଦିଅ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପେଟ୍ରୋଲ ପମ୍ପ କର୍ମଚାରୀ ଯେଉଁ ଅଛନ୍ତି, ସେ କୌଣସି କଥା ଶୁଣୁନାହାନ୍ତି। ଆଉ ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି ଏବଂ ଆସିକି ପହଞ୍ଚିଛି। ତ ପୋଲିସ କହିବା କଥା, ପେଟ୍ରୋଲ ପମ୍ପଙ୍କ ମାଲିକ, ତାଙ୍କର ପେଟ୍ରୋଲ ପମ୍ପ, ସିଏ ଖୋଲିବେ ନ ଖୋଲିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। ତ ଏଇ କଥା ଶୁଣି ସାରିବା ପରେ କେଉଁଠି ନା କେଉଁଠି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ଏବଂ ଯେଉଁମାନେ ସବୁ ହଜାର ଯେଉଁ ଶହ ଶହ କର୍ମ ଲୋକ ସବୁ ଆସିଥିଲେ ପେଟ୍ରୋଲ ପକାଇବା ପାଇଁ, ସେମାନେ ମଧ୍ୟ ଉତ୍ତ୍ୟକ୍ତ ହେଇଗଲାଣି ଏବଂ ମଞ୍ଚେଶ୍ୱର ଥାନାକୁ ଘେରାଉ କରିବା ପାଇଁ ସେମାନେ ସବୁ ଆହ୍ୱାନ ଦେଲାଣି ଏବଂ ରାସ୍ତା ବନ୍ଦ ମଧ୍ୟ ଏଠି କଲାଣି। ତ କେଉଁଠି ନା କେଉଁଠି ପେଟ୍ରୋଲ ସମସ୍ୟା ସରକାରଙ୍କ ପକ୍ଷରୁ ଆମେ ଯଦି ଦେଖିବା, କୁହାଯାଏନି ଯେ ଇଣ୍ଡିଆ ହେଉ କିମ୍ବା ଭାରତ ହେଉ କିମ୍ବା ଆମ ଓଡ଼ିଶାରେ ପେଟ୍ରୋଲର ସମସ୍ୟା ଅଛି। କାରଣ ପେଟ୍ରୋଲ 60 ଦିନ ପର୍ଯ୍ୟନ୍ତ, ସରକାରୀ ତଥ୍ୟ ଅନୁସାରେ ଆଗାମୀ 60 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ମହଜୁଦ ଅଛି ଇଣ୍ଡିଆରେ। କିନ୍ତୁ ଲୋକମାନେ ଯେଉଁ ପ୍ୟାନିକ୍ ସିଚୁଏସନ୍ରେ 5 ଲିଟର ଜାଗାରେ ଯଦି 20 ଲିଟର ପେଟ୍ରୋଲ ମାନେ କିଣିଦେବେ ଆଗକୁଆ ଆଗ କରି, ତ ତାହେଲେ ଅବଭିୟସଲି ପେଟ୍ରୋଲ ପମ୍ପରେ ଏମିତି ସମସ୍ୟା ଦେଖାଯିବ ଏବଂ ଲୋକମାନେ ସୁଧୁରୁ ନାହାନ୍ତି। ତ ଲୋକମାନେ ଯଦି ଯେତିକି ଆବଶ୍ୟକ ସେଇ ଅନୁସାରେ ତେଲ କିଣନ୍ତେ, କେଉଁଠି ନା କେଉଁଠି ଏମିତି ପ୍ୟାନିକ୍ ସିଚୁଏସନ୍ ଆସନ୍ତାନି। ତ ଆମକୁ ମଧ୍ୟ ସୁଧରାଇବାକୁ ପଡ଼ିବ। ଆପଣଙ୍କର ଆବଶ୍ୟକ ଯେତିକି ତେଲ ଆପଣ ସେତିକି ପକାନ୍ତୁ, ସେ ବିଷୟରେ ତ ଆମେ ପରେ କଥା ହେବା। କିନ୍ତୁ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ବହୁତ ମାତ୍ରାରେ ହଙ୍ଗାମା ହେଉଛି ଏଇଠି ରସୁଲଗଡ଼ ପେଟ୍ରୋଲ ପମ୍ପ ଛକ ଉପରେ। ଲୋକମାନେ ରାସ୍ତା ମଧ୍ୟ ଘେରାଉ କଲାଣି। ତ ଏଇଟା କେତେ ଦୂର ଠିକ୍? ମାନେ ୟା ପାଇଁ କ'ଣ ସରକାର ପଦକ୍ଷେପ ନେବେ? ଏଇଭଳି ଆଜି ଆରମ୍ଭ ହେଲା ଏଇ ସମସ୍ୟା ରାଜଧାନୀ ଭୁବନେଶ୍ୱରରେ। କେବଳ ଭୁବନେଶ୍ୱରରୁ ନୁହେଁ, ଭାରତରେ ବିଭିନ୍ନ ଦିଗରେ ବିଭିନ୍ନ ପ୍ରାନ୍ତରେ ମଧ୍ୟ କିଛି ପେଟ୍ରୋଲ ପମ୍ପରେ ଏଇଭଳି ଭାବେ ସମସ୍ୟା ଦେଖାଯାଉଛି। ତେବେ ଯଦି ଏଇଭଳି ଭାବେ ଲଗାତାର ସମସ୍ୟା ରହିବ, ତେବେ ଆଗାମୀ ଦିନରେ ଗାଡ଼ି ନହେଲେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଘରୁ କୌଣସି କାମ କରିବା ପାଇଁ ବାହାରି ପାରୁନାହାନ୍ତି। ତ କିଭଳି ଭାବେ ସେ କାମକୁ ଯିବେ? ସେମାନଙ୍କ କାମ, ଅଫିସ୍ ଡ୍ୟୁଟି ମଧ୍ୟ ବନ୍ଦ ହେଇଯିବ। କାରଣ ଗାଡ଼ି ବିନା, ପେଟ୍ରୋଲ ବିନା ବର୍ତ୍ତମାନ ଲୋକମାନେ ଚଳିବା ବା ଗମନାଗମନ କରିବା କେଉଁଠି ନା କେଉଁଠି ଅସମ୍ଭବ ହେଇ ପଡ଼ିଲାଣି। ତ ଏଇ ପରିସ୍ଥିତିକୁ କେମିତି ସରକାର, ଓଡ଼ିଶା ସରକାର ନିୟନ୍ତ୍ରଣ କରିବେ ଏବଂ କର୍ତ୍ତୃପକ୍ଷ ନିୟନ୍ତ୍ରଣ କରିବେ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।